ରତ୍ନ ସିଂହାସନରୁ ସ୍ନାନବେଦୀକୁ ଯାତ୍ରା କଲେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଦାରୁଦିଅଁ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଚଳଚଞ୍ଚଳ। ସାଧାରଣତଃ ବର୍ଷକରେ ଗୋଟିଏ ଦିନ ଜଗା ଭାଇ ଓ ଭଉଣୀଙ୍କ ସହ ଜଳ ସ୍ନାନ କରିଥାଏ, କିନ୍ତୁ ଅନ୍ୟ ସମୟରେ ଦାରୁଦିଅଁଙ୍କ ମନ୍ତ୍ର ସ୍ନାନ କରାଯାଏ ନାହିଁ। ଆଜି ଏହି ସ୍ନାନ ପୂର୍ଣ୍ଣିମା ହେଉଛି ଗୋଟିଏ ଶାସ୍ତ୍ରୀୟ ଲୀଳା। ପୁରାଣ ଶାସ୍ତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଏଥିପାଇଁ ଆଜିର ଦିନରେ ଚତୁର୍ଥ ମୂର୍ତ୍ତିକୁ 108 ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଆଜିର ଦିନରେ ଚତୁର୍ଥା ମୂର୍ତ୍ତିକୁ ଗଜାନନ ବେଶରେ ମଧ୍ୟ ଭକ୍ତମାନେ ଦର୍ଶନ କରିଥିଲେ। ଆଜିର ଏହି ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଖରାକୁ ଖାତିର ନକରି ପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିଥିଲେ। ପୁରୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।